ଆପଣ ଯେଉଁ ପ୍ରଥମରେ କହିଲେ ଯେ ଚନ୍ଦ୍ରଶେଖର ସାହୁଙ୍କ ସାଥିରେ ସେନା ପଳେଇଲେ, ଦୟାକରି ମୋ କଥାକୁ ନୋଟ୍ କରନ୍ତୁ। ଯେଉଁମାନେ ପଳେଇଲେ ଭଲ ହେଇଛି, ବରଂ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ପାର୍ଟିଟା ବିଜେଡ଼ି ଠାରୁ ମୁକ୍ତ ହେଇଯାଇଛି। ବର୍ତ୍ତମାନ କଂଗ୍ରେସ ନିଜସ୍ୱ ଭାବରେ ଲଢ଼ୁଛି ଏବଂ ଯେଉଁମାନେ ପ୍ରକୃତ କଂଗ୍ରେସ କଂଗ୍ରେସରେ ଅଛନ୍ତି।
ସେମାନେ ବିଜେଡି ପାଇଁ କାମ କରୁଥିଲେ? ଶ୍ରୀଯୁକ୍ତ ପଣ୍ଡା, ସେମାନେ ବିଜେଡି ପାଇଁ କାମ କରୁଥିଲେ?
କଂଗ୍ରେସ ସେମାନେ କ'ଣ ପାଇଁ କାମ କରୁଥିଲେ ତାଙ୍କ ହୃଦୟକୁ ପଚାରନ୍ତୁ।
ନାଇଁ, ଆପଣ ଏବେ କହିଲେ।
ସେମାନେ ନିଜେ ଜାଣିଛନ୍ତି କ'ଣ ପାଇଁ କାମ କରୁଥିଲେ, କେମିତି ଗଲେ।
କିନ୍ତୁ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ତ କ୍ଲୋଜ କଣ୍ଟେଷ୍ଟ ଦେଇଥିଲେ ଶ୍ରୀଯୁକ୍ତ ଜ୍ୟାଉ ପଟ୍ଟନାୟକଙ୍କୁ।
ଜଣେ ଆଦର୍ଶଗତ ଭାବରେ ଯଦି ତାର ନିଷ୍ଠା ପରିବର୍ତ୍ତନ କରିବାକୁ ମିନିମମ୍ ବର୍ଷେ 2 ବର୍ଷ ଲାଗିବେ। ଏ କଥା ହେଉଛି ଗୋଟେ ଦିନର କଥା ନାହିଁ।
ଏଇଟା ଆଦର୍ଶ ଆଉ ନୀତିର କଥା।
ସେମାନେ ଯେତେବେଳେ ବିଜେଡ଼ିକି ପଳେଇଲେ 24 ଘଣ୍ଟାରେ ପଳେଇ ନାହାନ୍ତି।
ଆଦର୍ଶ ନୀତିର କଥା।
ତେଣୁ ସେ ଉପରେ ଆଲୋଚନା ନ କଲେ ଭଲ।
ନାଇଁ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଦଳକୁ ଆସିଲେ ଆଦର୍ଶ ଆଉ ନୀତି ନାହିଁ, ଅନ୍ୟ ଦଳକୁ ଗଲେ ଆଦର୍ଶ ନୀତି ଅଛି।
ବରଂ ମୁଁ କଥା କହିବାକୁ ଚାହୁଁଛି, ଯେଉଁମାନେ ବି ଦଳ ପରିବର୍ତ୍ତନ କରୁଛନ୍ତି ସେମାନେ ନିଜେ ଭାବିବା ଦରକାର, ଯେଉଁ ଦଳ ତାଙ୍କୁ ପରିଚୟ ଦେଲା, ଯେଉଁ ଦଳ ଗୋଟେ କାଉନସିଲରରୁ କେନ୍ଦ୍ରମନ୍ତ୍ରୀ କଲା, ଅନ୍ତତଃ ସେ ଦଳଟାକୁ ମନେ ପକାଇବାର ଥିଲା।
ହଁ,
ଅବଶ୍ୟ ମୁଁ ଏ ମଞ୍ଚରେ ଭଗବାନଙ୍କୁ ଡାକୁଛି, ସେମାନେ ଯାହା କରନ୍ତୁ ଅନ୍ତତଃ ଜଗନ୍ନାଥ କ୍ଷମା କରିଦିଅନ୍ତୁ, କିନ୍ତୁ କଂଗ୍ରେସ ପାର୍ଟି ତାଙ୍କୁ ବହୁତ ଦେଇଛି।
କିନ୍ତୁ ସାଉଥ ଓଡ଼ିଶାରେ ସେମାନେ ଆପଣଙ୍କ ଦଳକୁ ପରିଚୟ ଦେଇନାହାନ୍ତି। ହଁ, କିନ୍ତୁ ସେମାନେ ତ ଫିଲ୍ କଲେ ସେଇଆ ଯେ ଆପଣମାନେ ଦେଇପାରୁନାହାନ୍ତି। ସେମାନେ ତାଙ୍କର ୱିନିବିଲିଟି ଦେଖିଲେ, ସେମାନେ ଦେଖିଲେ କୋଉ ଦଳକୁ ଗଲେ ସେମାନେ ବିଜୟ ଲାଭ କରିବେ।
ନେସେସିଟିର ଲିମିଟେସନ ନାହିଁ। ଆପଣ ଯେଉଁ କଥା କହିଲେ ୱିନେବିଲିଟି ଯଦି ଯାଇଛନ୍ତି, ସ୍ୱାର୍ଥ ଦୃଷ୍ଟିରୁ ଯାଇଛନ୍ତି, ମୋ ଦଳ ଖରାପ ନାହିଁ।
ସେମାନେ ସମସ୍ତେ ଗଲା ପରେ ଏବେ ଆପଣ ଶକ୍ତିଶାଳୀ, କଂଗ୍ରେସ କାଉଣ୍ଟର କରିବା ପାଇଁ ରେଡି ଅଛି ଏଠି?
ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ କଂଗ୍ରେସ ପାର୍ଟିର କୌଣସି କ୍ଷତି ନାହିଁ, ବରଂ କଂଗ୍ରେସ ଦଳ ବିଜେଡ଼ି ଠାରୁ ମୁକ୍ତ ହେଇଛି। କଂଗ୍ରେସ ଦଳ କଂଗ୍ରେସ ଦଳର କାର୍ଯ୍ୟକ୍ରମ କରିବ। ଆପଣ ଜାଣିଛନ୍ତି କଂଗ୍ରେସ ଦଳରୁ ବହୁତ ଶରଦ ପାୱାର ଚାଲିଗଲେ, ମମତା ବାନାର୍ଜୀ ଚାଲିଗଲେ, କୌଣସି କ୍ଷତି ନାହିଁ।
ନାଇଁ, ଆପଣ ବିଜେଡି ମୁକ୍ତ ବାରମ୍ବାର କହୁଛନ୍ତି, କିନ୍ତୁ ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଆପଣ ଦଉନାହାନ୍ତି।
କଂଗ୍ରେସ ଦଳରୁ ଏକ ବ୍ୟକ୍ତି ଚାଲିଗଲେ କଂଗ୍ରେସ ଦଳ ଦୁର୍ବଳ ହେଇଯିବ, ଏକ ମାନସିକତା ଛାଡ଼ନ୍ତୁ। କଂଗ୍ରେସ ଦଳ କଂଗ୍ରେସ ଦଳ।
ନାଇଁ, ସେ ମାନସିକତା ଆଜ୍ଞା ମୋର ନୁହଁ, ମୁଁ କୌଣସି ପକ୍ଷ ନୁହଁ, ମୁଁ ଜନତାଙ୍କ ପକ୍ଷ। ତ ମୋର ମାନସିକତା ନାହିଁ। ଯାହା ଲୋକ କହୁଛନ୍ତି, ଯାହା କହୁଛନ୍ତି ଆପଣଙ୍କ କଂଗ୍ରେସ ଦଳ ଯାହା କହୁଛି କର୍ମୀମାନେ, ମୁଁ ସେୟା କହୁଛି ଆଜ୍ଞା, ମୁଁ ପକ୍ଷ ନୁହଁ।
ମୁଁ ଲୋକ ଆମେ 90 ମସିହାରେ 10ଟି ସିଟ୍ ଜିତିଥିଲୁ। 95ରେ ଲୋକ କହୁଥିଲେ ବିଜୁ ପଟ୍ଟନାୟକ ପୁଣି କ୍ଷମତାକୁ ଆସିବେ।